ରାୟଗଡ଼ା ଜିଲ୍ଲା ଗୁଣୁପୁର ଏବଂ ରାମନାଗୁଡ଼ା ବ୍ଲକର ଚାରିଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଉଭୟ ବ୍ଲକର 31ଟି ପଞ୍ଚାୟତର 387ଟି ବୁଥରେ 92,617 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ମୋଟ ଚାରିଟି ଜିଲ୍ଲା ପରିଷଦ ଆସନ ପାଇଁ 17 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ତେବେ ରାୟଗଡ଼ା ରାମନାଗୁଡ଼ା ବ୍ଲକର ପୋଲିଂ ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ସବୁଠୁ ବଡ଼ କଥା ଏଇଆ ରହୁଛି, ବିଭିନ୍ନ ଜାଗାକୁ ଗଲା ପରେ ଏକଥା ତ ସ୍ପଷ୍ଟ, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ତାରି ଭିତରେ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳୁଛି। ଯୁବପିଢ଼ି ସକାଳୁ ସକାଳୁ ଭୋଟ ଦେବାକୁ ଆସୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ନାହିଁ ନଥିବା ଉତ୍କଣ୍ଠା। ମତଦାନ ପ୍ରକ୍ରିୟାରେ ସେମାନେ ସାମିଲ ହେଇଛନ୍ତି। ପୂର୍ବରୁ ଆମେ ସେମାନଙ୍କୁ ପ୍ରଚାର ମଇଦାନରେ ମଧ୍ୟ ଦେଖିଥିଲେ ବିଭିନ୍ନ ରାଜନୈତିକ ଦଳମାନଙ୍କର ସମର୍ଥନରେ, କିନ୍ତୁ ଏବେ ମତଦାନର ବେଳ। ଅମୂଲ୍ୟ।
ହଁ ପ୍ରବୀଣ, ଦେଖନ୍ତୁ, ଆମେ ଅଛୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ତାମ୍ପରଗୁଡ଼ା ବୁଥରେ, ଯେଉଁ ବୁଥ କି ପିଙ୍କ ବୁଥ ଭାବେ ଆକୁ ଘୋଷଣା କରାଯାଇଛି। କେବଳ ମହିଳାମାନେ ଯେମିତି ସୁରକ୍ଷିତ ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ କରିପାରିବେ, କେବଳ ମହିଳାମାନଙ୍କ ପାଇଁ ପିଙ୍କ ବୁଥ କରାଯାଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ। ଦେଖନ୍ତୁ, ସକାଳୁ ସକାଳୁ କେତେ ଉତ୍ସାହର ସହିତ ମା ମାନେ, ଭଉଣୀମାନେ ଆସି ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଉତ୍ସାହ ସହିତ ଭୋଟ ଦେବେ। ସେମାନେ କିଭଳି ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରିପାରିବେ, ସେଥିନେଇ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଯୋଉ ଯୁବପିଢ଼ି ଅଛନ୍ତି, ପ୍ରଥମ ଥର କରି ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଇଏ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲା ପରିଷଦ ନିର୍ବାଚନରେ ଚାରି ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ଅଛନ୍ତି। ଆଜି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ପାଖାପାଖି 92,617 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ଉଭୟ ରାମନାଗୁଡ଼ା ବ୍ଲକ ଏବଂ ଗୁଣପୁର ବ୍ଲକ ପାଇଁ 141 ଗୋଟି ସମ୍ବେଦନଶୀଳ ବୁଥ ରହିଛି। କିନ୍ତୁ ଆଉ ଗୋଟିଏ ସୁଖର କଥା, ଏଇ ଦୁଇ ବ୍ଲକରେ କୋଉଠି ଅତି ସମ୍ବେଦନଶୀଳ ବୁଥ କିମ୍ବା ସ୍ପର୍ଶକାତର ବୁଥ କିଛି ନାହିଁ। ଆଉ ମହିଳାମାନଙ୍କୁ ଆମେ ସିଧାସଳଖ ପଚାରିବା, କେତେ ଉତ୍ସାହ ଅଛି? ପ୍ରଥମ ଥର ଭଉଣୀ ଭୋଟ ଦଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, କେମିତି ଭୋଟ ଦେବେ, କେମିତି ଲାଗୁଛି, କଣ ଭାବିକି ଆସିଛନ୍ତି?
ଭଲ ଲାଗୁଛି। ଆମେ ଯିଏ ଆମର ଦେଶ ପାଇଁ କିଛି କରିବେ, ଆମ ଗାଁ ପାଇଁ କିଛି କରିବେ, ତାକୁ ଆମେ ଭୋଟ ଦେବାକୁ ଚାହିଁବୁ।
ସେ ଯେମିତି କହୁଥିଲେ, ଯିଏ ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବେ, ସେମାନଙ୍କ ସହିତ ରହିବେ, ତାଙ୍କୁ ସେମାନେ ଭୋଟ ଦେବେ। ଆମେ ଯିବା, ଦେଖିବା କିଭଳି ଭାବରେ ପରିଚାଳନା ଚାଲିଛି ଭୋଟ ଗ୍ରହଣ କେନ୍ଦ୍ରରେ। ଆସନ୍ତୁ ଦେଖିବା। ଏଇଠି ଆମର ଭୋଟ ଗ୍ରହଣ କେନ୍ଦ୍ର ଅଛି, ଯୋଉ କେନ୍ଦ୍ରକୁ ସକାଳୁ ସକାଳୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ସାନିଟାଇଜେସନ, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ କୋଭିଡ ଆଇନକୁ ଦୃଷ୍ଟିରେ ରଖିକରି ଚିହ୍ନ କରାଯାଇଛି, ଯୋଉଠିକି ସମସ୍ତେ ରହୁଛନ୍ତି। ଏବଂ ଏଇଠି ଆପଣ ଯେମିତି ଦେଖିବେ, ମା ଭଉଣୀମାନେ ଆସୁଛନ୍ତି ଏବଂ ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ସାନିଟାଇଜର ବ୍ୟବସ୍ଥା କରାଯାଇଛି। ବୁଥ ଭିତରେ ଲମ୍ବା ଲାଇନ ଲାଗିଛନ୍ତି ଏବଂ ଏଇଠି ଆମେ ଦେଖୁଛେ, ହାତରେ ଗ୍ଲୋଭ ପିନ୍ଧିଛନ୍ତି ଏବଂ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ୟା ଭିତରେ କୋଭିଡ ଗାଇଡଲାଇନ ଭିତରେ, ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନ ଭିତରେ ପରିଚାଳନା କରାଯାଉଛି। ଆମ ସହିତ ଜଣେ ଅଛନ୍ତି ପୋଲିଂ ଅଧିକାରୀ, ଆସନ୍ତୁ ସିଧାସଳଖ ତାଙ୍କଠୁ ବୁଝିବା କିଭଳି ଭାବରେ ପରିଚାଳନା କରାଯାଉଛି ପିଙ୍କ ବୁଥର।
ସାର୍, ପ୍ରଥମ ଥର ପାଇଁ ଏଇଠି ରାମନାଗୁଡ଼ାରେ ପିଙ୍କ ବୁଥ କରାଯାଇଛି। ଏଠି ଦୁଇଟି ପିଙ୍କ ବୁଥ ରହିଛି ଏବଂ ଆମେ କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ ନିୟମ ପାଳି, ଲୋକଙ୍କୁ ଦୂରତା ମେଣ୍ଟେନ୍ କରି ଏବଂ ସମସ୍ତ ପ୍ରକାର କୋଭିଡ ନିୟମକୁ ପାଳି ଏଠାରେ ଭୋଟଦାନ କରୁଛୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ପର୍ଟିକୁଲାରଲି ଏଇଟା ମହିଳାମାନଙ୍କ ପାଇଁ କ୍ଷେତ୍ର ହୋଇଥିବାରୁ ଏଠି ମହିଳାମାନଙ୍କର ବହୁତ ଉତ୍ସାହ ରହିଛି ଏବଂ ସମସ୍ତେ ବହୁତ ଆଗ୍ରହର ସହିତ ଭୋଟଦାନ କରିଛନ୍ତି। ଠିକ ସମୟରେ ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ଆମେ ପରିଚାଳନା କରିଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି।
ସେ ଯେମିତି କହୁଥିଲେ ଶାନ୍ତି ଶୃଙ୍ଖଳା।
ବିଲକୁଲ ଅମୂଲ୍ୟ, କୋଭିଡ ସମୟରେ ତମାମ କଟକଣା ଭିତରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଲୋକଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ମତଦାନରେ ଏହି ପର୍ବରେ ସେମାନେ ନିଜକୁ ସାମିଲ କରିଛନ୍ତି। ଅନ୍ତତଃ ପକ୍ଷେ ଅନେକ ପ୍ରତିକ୍ରିୟା ମଧ୍ୟ ଆମେ ଅପେକ୍ଷା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କଠାରୁ, ଭୋଟରମାନଙ୍କଠାରୁ। ଅନେକ ଅନେକ ଧନ୍ୟବାଦ ଅମୂଲ୍ୟ ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ରାମନାଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ରାୟଗଡ଼ା ବ୍ୟୁରୋ ହେଡ୍।